ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ସ ଓଡ଼ିଆରେ। ତ ଦେଖନ୍ତୁ, ଆଜି ଆପଣ ଯେଉଁଭଳିଆ ଥମ୍ବନେଲ୍ ଦେଖିଲେ, ତ ଅଲରେଡ଼ି ଆପଣ ଜାଣିସାରିବେଣି, ଏଇଠି ମୁଁ ଅଲରେଡ଼ି ମୋ ଭିଡ଼ିଓ ସୁଟିଂ କରେ, ତ ୟୁଟ୍ୟୁବ୍ ଭିଡ଼ିଓ। ତ ଦେଖନ୍ତୁ, ୟା ତଳେ ବି ଗୋଟେ ବ୍ଲାକ୍ କଲର୍ ଅଛି, ୟା ତଳେ ମୁଁ ଭିଡ଼ିଓ ସୁଟିଂ କରେ। ତ ଆଜି ଆପଣମାନଙ୍କ ପାଇଁ କ'ଣ କରିଛି ନା, ମୁଁ ମାନେ ଦେଖିବାକୁ ପଡ଼ିଲା। ତ କ'ଣ କରିଥିଲି ନା, ଦେଖନ୍ତୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ବ୍ୟାକଗ୍ରାଉଣ୍ଡ ସେ ଯେଉଁ ୱାଲପେପର ଷ୍ଟିକର ଗୁଡ଼ା। ତ ସେଇଟା ଆସିଯାଇଛି, ମୁଁ ଆପଣଙ୍କୁ ଫିଟିଂ କରି ପୁରା ଦେଖେଇଦେବି ଏଇଠି। ତ ଡେଲି ୟା ପରେ ଭିଡ଼ିଓ ଚ୍ୟାନେଲରେ ଅପଡ଼େଟ୍ ରହିବ ଡେଲି ମଧ୍ୟ, ମାନେ YouTube related tips, technology video daily ଆପଣଙ୍କ ପାଇଁ ଅପଡ଼େଟ୍ ରହିବ। ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବୁ। ତ ଏଇଟା କେମିତି ଆପଣମାନେ ଅନବକ୍ସିଂ କରିବେ, ଭିତରେ କେତେ ମାନେ ତିନିଟା ପ୍ୟାକ୍ ମୁଁ ଅର୍ଡ଼ର କରିଥିଲି। ତ କେଉଁ ଟାଇପ୍ର ରହୁଛି, କେଉଁ କଲର୍ ରହୁଛି, ଆପଣଙ୍କୁ ପୁରା ଅନବକ୍ସିଂ କରି ଦେଖେଇଦେବି ବାସ୍। ତ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କେମିତି ଏଇଟା ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି, କେମିତି ଖୋଲିବି, କେମିତି ଏଇଟା ଫିଟିଂ କରାହେବ, ଏଇଠି କେମିତି ଆଟାଚ୍ କରାହେବ କାନ୍ଥରେ। ତ ଆଉ ଗୋଟେ କଥା ରହିଲା, ତ ଆପଣ ଏଇଟା କେମିତି ଆଟାଚ୍ କରିବେ ସବୁ ଆପଣଙ୍କୁ ବତେଇଦେବି। ତ ବାସ୍ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ଆପଣ ଦେଖିଦେବେ କେମିତି ଆପଣ ଏଇଟା ମୁଁ ଲଗାଉଛି, ଆପଣ ମଧ୍ୟ ଜାଣିପାରିବେ। ତ ଆପଣ ଏଇଟା ଚାହିଁଲେ ମଧ୍ୟ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ବାସ୍ ଖୋଲିକି। ଦେଖନ୍ତୁ, ଆସିଲୁ ଏଇଠି। ତ ଆପଣମାନେ ଦେଖନ୍ତୁ, ଆସେ। ତ ଏଇଟା ଦେଖନ୍ତୁ ଆପଣମାନେ, ତ ଅଲରେଡ଼ି ତିନି ପିସ୍ ମୁଁ ଅର୍ଡ଼ର କରିସାରିଥିଲି। ଦେଖନ୍ତୁ, ସେଇଟା କ'ଣ ଦେଖିବା। ଏଇଟା ତାହେଲେ ବିଲ୍ ସିଟ୍ଟା ଆସିଥିଲା, ଯେଉଁଟା ଆପଣମାନେ ଦେଖିପାରୁଥିବେ ବିଲ୍ ସିଟ୍ଟା। ତ ଅଲରେଡ଼ି ମୁଁ ତିନି ପିସ୍ ଅର୍ଡ଼ର କରିଥିଲି, ଆପଣମାନେ ଦେଖେଇ ଦେଉଛି ବର୍ତ୍ତମାନ, ଦେଖନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ, ତ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ତ ମୁଁ ଅର୍ଡ଼ର କରିଥିଲି, ଦେଖନ୍ତୁ ଏଇଟା ଆପଣମାନେ ଦେଖିପାରୁଥିବେ ଏବେ। ଦେଖନ୍ତୁ, ଏଇଟା ହିଁ ଅର୍ଡ଼ର କରିଥିଲି ଆପଣଙ୍କର। ତାପରେ ଦେଖନ୍ତୁ, ଏଇଟା କେମିତି ଏଇଠି ଆଟାଚ୍ କରାହେବ କାନ୍ଥରେ, ସେଇଟା ଆପଣଙ୍କୁ ବତେଇଦେବି। ବାସ୍ ଭିଡ଼ିଓ ଟିକେ ଧ୍ୟାନ ଦେଇ ଦେଖିଲେ ଆପଣ ଏଇଟା ଚାହିଁଲେ ଆପଣଙ୍କ କିଚେନ୍ରେ ହେଉ କି ମାନେ ବେଡ଼ରୁମ୍ରେ ହେଉ, ଯେଉଁଠି ଚାହିଁଲେ ଏଇଟା ଆପଣ ଲଗେଇ ପାରିବେ। ତ ଆପଣ ଏଇଟା କେମିତି ଲଗେଇବେ, ବାସ୍ ଟିକେ ଗୋଟାଏ ଟ୍ରିକ୍ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ଟିକେ ଯଦି ଆପଣ କରିବେ ମିସ୍ ମ୍ୟାଚ୍ ନ କଲେ ନଷ୍ଟ ହୋଇଯିବ। ତ ଆପଣ ଏଇଟା କେମିତି ଲଗେଇବେ ସେଇଟା ଆପଣଙ୍କୁ ମୋ ବ୍ୟାକଗ୍ରାଉଣ୍ଡ ବି ଏଇଟା ଲଗେଇ ସାରିଲେ ଆପଣ କମେଣ୍ଟ କରି କହିବେ କେମିତି ଲାଗୁଛି। ତାହେଲେ ଦେଖନ୍ତୁ, ୱାଲ୍ ଷ୍ଟିକରଟା ଅର୍ଡ଼ର କରିଛି, ଆପଣଙ୍କୁ କେମିତି ଲାଗୁଛି ବାସ୍ କମେଣ୍ଟ କରି କହିବେ। ବାସ୍ ଆଜିଠୁ ହିଁ ଏଇଟା ଏଇଠି ଆଟାଚ୍ ହେଇଯିବ, ଏଇଠି ସ୍କ୍ରିନ୍ ହଟିଯିବ ଏଠୁ, ତ ଏଇଟା ବ୍ୟାକଗ୍ରାଉଣ୍ଡରେ ଆଟାଚ୍ ହେଇଯିବ। ତ ହେଇସାରିଲା ପରେ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ଅପଡ଼େଟ୍ ରହିବ ଆମ ଚ୍ୟାନେଲରେ ଆଜିଠୁ ହିଁ, YouTube related tips, technology video। ତ ଆପଣମାନେ ପାଇଁ ଡେଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇଦେବି କେମିତି ଏଇଟା ଆଟାଚ୍ କରାହେବ। ଚାଲନ୍ତୁ, ଆମ ସ୍କ୍ରିନ୍ଟା ଏଠୁ ମାନେ ଉଠେଇବୁ, ତାପରେ ଏଇଟା ଆଟାଚ୍ କରିବୁ, ଆପଣମାନେ ଦେଖିପାରୁଥିବେ। ତ କେମିତି ଆଟାଚ୍ କରିବୁ, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ସବୁମାନେ ଦେଖିପାରିବେ।
ତ ଫାଷ୍ଟ ଗ୍ରୀନ୍ ସ୍କ୍ରିନ୍ଟା ଆଡ଼େ ହେବ, ଦେନ୍ ବ୍ଲାକ୍ ସ୍କ୍ରିନ୍ଟା ଆଡ଼େ ହେବ। ତାପରେ କେମିତି ଆପଣ ଆଟାଚ୍ କରିବେ ଆପଣ ଦେଖିପାରିବେ। ତ ବ୍ୟାକଗ୍ରାଉଣ୍ଡ କେମିତି ଲାଗିବ ଦେଖି କହିବେ, ସେଇଟା ଆଡ଼େ ବେଶୀ ହେଇଯିବ। ତ ଏଇଟା ଥିଲା ଆମର କାନ୍ଥ। ତ ଯୋଉଠି ଭିଡ଼ିଓ କରିଥାନ୍ତି ତ କରିପାରିଲିନି, ସେ ବ୍ୟାକଗ୍ରାଉଣ୍ଡ ଥିଲା, ତ ସ୍କ୍ରିନ୍ରେ ତ ଅର୍ଡ଼ର କରିଥିଲି।
ତ ଆପଣ ପୁରା ଭିଡ଼ିଓ ପ୍ଲିଜ୍ ଲାଷ୍ଟ ତକ ଦେଖନ୍ତୁ, ଆପଣ ଜାଣିପାରିବେ ମାନେ କେମିତି ଏଟା ଆଟାଚ୍ କରାଯାଏ। ଆପଣ ଜାଣିକି ଆପଣ କିଚେନ୍ରେ ଲଗେଇ ପାରିବେ, ସବୁଠି ଯେଉଁଠି ଚାହିଁବେ ଆପଣ ଫିଟ୍ କରିପାରିବେ। କାହିଁକିନା ଆପଣ ଚାହିଁଲେ କିଚେନ୍ରେ ଲଗେଇ ପାରିବେ, ବେଡ଼ରୁମ୍ରେ, ଆପଣ ଚାହିଁଲେ ରୁମ୍ରେ ବି ଲଗେଇ ପାରିବେ, କାହିଁକିନା ବଢ଼ିଆ ଆଟ୍ରାକ୍ଟିଭ୍ ଲାଗିବ ରୁମ୍ଟା। ତ କେମିତି ତାକୁ ଫିଟିଂ କରିବେ, ତ କେମିତି ତାକୁ ଅର୍ଡ଼ର କରିବେ, ସବୁ ଆପଣଙ୍କୁ ବତେଇଦେବି। ବାସ୍ ଭିଡ଼ିଓ ଲାଷ୍ଟ ତକ ରୁହନ୍ତୁ, ଦେଖିବେ।
ତ ଏଇଟା ଫିଟ୍ କରିବା। ତ ମୁଁ ଆପଣ ଦେଖିଲେ, ଦେଖନ୍ତୁ, ଧରୁ ଧରୁ ଏଇଟା। ତ ଆପଣ ଦେଖିବେ, ଏଇଟା। ସେତିକି, ସେତିକି, ସେତିକି।
ତ ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି, ବାସ୍ ଆପଣ କମେଣ୍ଟ କରିକି ହିଁ କହିବେ। ତ ଆପଣ ଦେଖନ୍ତୁ, ଏଇଟା କେମିତି ମୁଁ ଆପଣଙ୍କୁ ମାନେ ଫିଟିଂ କରିବି, ଆପଣଙ୍କୁ ମୋତେ ବତେଇଦେବି। ଦେଖନ୍ତୁ, ତ ଏଇଟା ଅଲରେଡ଼ି ଆପଣ ଏମିତି ଯେତିକି ଆପଣ ଲଗେଇବା କଥା ସେ ଅନୁସାରେ ଏଇଟା ମାପିକି, ସେ ତଳୁ ହେଉ, ଯେତିକି ସାଇଜ୍ ହେଉ, ତାପରେ ଯେଉଁ ସାଇଜ୍ ଲଗେଇବା କଥା ସେଇଟା କ'ଣ ମାପି ନେବେ। ଦେନ୍ କ'ଣ କରିବେ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ପଛ ସାଇଡ଼୍ ଦେଖନ୍ତୁ, ଏଇଠୁ ଗୋଟେ ଷ୍ଟିକର୍ ଯେମିତି ଆପଣ ଥାଏ, ଯେମିତି ଷ୍ଟିକରିଂ ହୁଏ, ତ ସେଇ ଟାଇପ୍ର ଦେଖନ୍ତୁ ଗୋଟେ ପ୍ଲେନ୍ କାଗଜ ରହୁଛି, ଆପଣ ଦେଖିପାରୁଥିବେ ଏଇଠି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ଷ୍ଟିକରିଂ କାଗଜ ରହୁଛି, ଏଇଟା ଛାଡ଼ିଦେଲା। ତ କ'ଣ କରିବେ ନା, ଏଇଟା ଛଡ଼େଇକି ବାସ୍ ଏଇଟା କାନ୍ଥରେ ଏମିତି ଆଟାଚ୍ କରିବାକୁ ପଡ଼ିବ। ତ ଆପଣ କେମିତି ଲଗେଇ ଦେଖନ୍ତୁ, ଏକାଥରକେ ବାସ୍ ଛଡ଼େଇ ଦେବେନି, ଯାହାଫଳରେ ନଷ୍ଟ ହେଇଯିବ। ତ କ'ଣ କରିବେ ନା, ଯେତିକି ଲଗେଇବେ ଆପଣମାନେ, କ'ଣ କରିବେ ନା, ଆପଣ ସେଇ ଅନୁସାରେ କ'ଣ ନା କାଟି ନେବେ। ବାସ୍ ଆପଣ ଯେତିକି ସାଇଜ୍ର ଦରକାର ସେ ଅନୁସାରେ ଆପଣ କାଟି ନେବେ। ତେଣୁ କ'ଣ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆପଣଙ୍କୁ ଏମିତି ଦେଖେଇଲେ, ମାନେ କହିଦେଲେ, ଆପଣ ଯଦି ଟିକିଏ ଭୁଲ ହେଇଯାଉଛି ତ ନଷ୍ଟ ହେଇଯିବ। ତ ଆପଣ କେମିତି ଲଗେଇବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଆପଣ ଯେଉଁ ସାଇଜ୍ ଲଗେଇବେ ସେଇଟା ଆପଣ କାଟିଦେବେ। ତ ମୁଁ ଆପଣଙ୍କୁ କାଟିକି ହିଁ ଦେଖେଇ ଦେଉଛି କେମିତି ଆପଣ ଲଗେଇବେ। ତ ଦେଖନ୍ତୁ, ଅଲରେଡ଼ି ମୁଁ ମାପିକି ଯେଉଁଟା କାଟିଲି ସେଇଟା ତଳକୁ ରହିବ। କାଟିଲା ତଳକୁ ରହିବ। ରେଡ଼ି। ଦେଖନ୍ତୁ, ଅଲରେଡ଼ି ଗୋଟେ ପିସ୍ ମୁଁ କାଟିଦେଲି। ତ ଆପଣ ମାପିକି ଦେଖନ୍ତୁ କାଟିବାର ଅଛି। ତ ଫାଷ୍ଟ ଗୋଟେ ମୁଁ ଆଟାଚ୍ କରି କାନ୍ଥରେ ଆପଣଙ୍କୁ ଦେଖେଇ ଦେଉଛି, ତ କେମିତି ଆପଣ ସେଟା ଲଗେଇବେ। ଦେଖନ୍ତୁ, ମୁଁ ଆଟାଚ୍ ଗୋଟେ ଦେଖେଇ ଦେଉଛି ଫାଷ୍ଟ। ତ ଦେଖନ୍ତୁ, ଆପଣ କେମିତି ଲଗେଇବେ ନା,
ଫାଷ୍ଟ ଗୋଟେ ମାନେ ଷ୍ଟିକର ଟାଇପର ରହୁଛି, ସେଟା ଆପଣ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଛଡ଼ା ଏତିକି ଏତିକି, ବାସ୍, ଆଉ ବାସ୍, ଏତିକି।
ତ ଫାଷ୍ଟ କ'ଣ କରିବେ ଦେଖନ୍ତୁ, ଫାଷ୍ଟଟା ଆପଣ ମାନେ ଗୋଟେ ସାଇଡ଼ରୁ ଏମିତି ହିଁ ଛଡ଼େଇବେ। ଦେଖନ୍ତୁ, ଟୋଟାଲ୍ ଏକାଥରେ ଛଡ଼େଇବେନି, ସେଟା ନଷ୍ଟ ହେଇଯିବ ଆପଣଙ୍କର। ତ ଏମିତି ଛଡ଼େଇବେ, କ'ଣ କରିବେ ନା, ଯେଉଁଠି ଲଗା ହେବ ଟେବୁଲ୍ ଟାଣ, ଟେବୁଲ୍ ଟାଣ, ଆମେ ଛଡ଼େଇ ଟେବୁଲ୍ ଟାଣ ପକାଇ ପକାଇ। ଶୁଣ, ଯେମିତି ଷ୍ଟିକରିଂ ଟାଇପ୍ର ହୁଏ, ସେଇଟା ଟିକେ ଲଗେଇବୁ, ଟିକେ ପଛପଟ ଲଗା ସାଇଜ୍ ଗୋଟେ ଝାଡ଼ା ମାପିକି ଲଗା ଲଗା ସାଇଜ୍। ହଁ, ଚିରିବୁନି, ଲଗା ସାଇଜ୍ ଗୋଟେ ସାଇଜ୍ କମ୍ ଦେବା। Ready ready fitting. ତ କ'ଣ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଆପଣମାନେ, ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ଆପଣ ମାପିକି ଏମିତି ବାସ୍ ଆଟାଚ୍ କରିନେବେ। କ'ଣ କରିବେ ନା, ତ ତଳୁ ଦେଖନ୍ତୁ, ଯେଉଁଟା ଆପଣ ଦେଖେଇଥିଲି ଷ୍ଟିକର ସାଇଜ୍ର। ତ ଦେଖନ୍ତୁ, ଏଇଟା ଯେତିକି ଆପଣ ଆଟାଚ୍ କରିବେ, ସେତିକି ତଳ ପୁରା ଷ୍ଟିକରଟା ଭିଡ଼ିବେ। ତ ସେତିକି ଆସ୍ତେ ଆସ୍ତେ ଆଟାଚ୍ କରିବେ, ନହେଲେ କ'ଣ ହେବ ନା, ଏୟାର ରହିଯିବ ମଝିରେ, ତ ଆପଣଙ୍କ ସାଇଜ୍ ଆସିବ। ତ ଯେତିକି ଆପଣ ଜଷ୍ଟ ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତିକି ଷ୍ଟିକରଟା ଆପଣ ଭିଡ଼ିବେ, ତ ସେଇ ଅନୁସାରେ ଆପଣ ସେଇ ଅନୁସାରେ ଏମିତି ଦେଖନ୍ତୁ ପ୍ଲେନ୍ କରି କରି ଆସିବେ। ତ ଏଇଟା ଆପଣ ଟିକେ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, ନହେଲେ ଆପଣଙ୍କ କ'ଣ ହେବ ନା, ଗ୍ୟାପ୍ ରହିଯିବ ମଝିରେ, ଏୟାର ରହିଯିବ, ସେଇଟା ଭଲ ଲାଗିବନି। ତ ଆପଣମାନେ ଦେଖନ୍ତୁ, ଅଲରେଡ଼ି ଏଠି ତଳକୁ କଲୁ ଟିକେ, ଜଷ୍ଟ ତଳକୁ କର। ତ ଆଡ଼ୁ ପୂର୍ବରୁ, ପୂର୍ବରୁ, ଆଡ଼ୁ ପୂର୍ବରୁ। ତ ଦେଖନ୍ତୁ, ଅଲରେଡ଼ି ପଛପଟେ ଗୋଟେ ଷ୍ଟିକର ଛାଡ଼ିକି ଆମେ ଗୋଟେ ପିସ୍ ଲଗେଇ ଦେଇ ଦେଖନ୍ତୁ ଅଲରେଡ଼ି। ତ ଫିଟିଂ କରିସାରିଛି। ଆପଣ ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟ କରି କହିବେ। ତ ଅଲରେଡ଼ି ଆପଣ ସବୁ ଷ୍ଟିକର ଆପଣ ସେମିତି ସେଇ ସାଇଜ୍ରେ ଆପଣ ଯେମିତି କାଟି ନେବେ। ତାପରେ ଦେଖନ୍ତୁ, ସେଇ ସାଇଜ୍ରେ କାଟି ନେବେ ଆପଣ। ତ ଏଇଟା ଷ୍ଟିକର ଭଳିଆ ଏମିତି ଜଷ୍ଟ ଟିକେ ଟିକେ ଛଡ଼େଇବେ, ଟିକେ ଟିକେ ଛଡ଼େଇବେ, ଆଟାଚ୍ କରି ଆସିବେ। ତ ସେଇଭଳିଆ ସବୁ ଯାକ ଚାହିଁଲେ ଆପଣ ଲଗେଇ ପାରିବେ। ତ ଏଇଟା ହେଉଛି ମେନ୍ ପଏଣ୍ଟ, ଆପଣମାନେ ଜାଣିବା ଦରକାର। ତ ଏଇଟା ହେଉଛି ମେନ୍, ଯେଉଁଟା ଆପଣ ଲଗେଇଲା ବେଳେ ଏଇଟା ହିଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ୟାର କେମିତି ମୁଁ ଲଗାଉଛି ଆପଣଙ୍କୁ ଦେଖେଇଦେବି। ଭିଡ଼ିଓ ଆପଣ ମାନେ ଦେଖନ୍ତୁ ଲାଷ୍ଟ ଆପଣ ଜାଣିପାରିବେ। ତ ଏପଟେ ଭିଡ଼ିଓ ଆପଣ ଚାଲିଲେ ଡେଲି ଅପଡ଼େଟ୍ ରହିବ। ତ କେମିତି ଆପଣ ସାଇଜ୍ କରି ଲଗେଇବେ, ସେଇଟା ଆପଣ ମେନ୍ ପଏଣ୍ଟ ରହିଲା। ଆପଣ ଯେମିତି ଦେଖେଇବି, ତ ସେଇଟା ଆପଣ ସେଇଭଳିଆ ଭାବରେ କାଟିକି ଲଗେଇବେ। ତ ଦେଖନ୍ତୁ, ବହୁତ ସାରା ଝାଳ ହେଇ ବାହାରୁଛି ଘର ଭିତରେ, ତ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଆପଣ ପ୍ଲିଜ୍ ସପୋର୍ଟ କଲେ ଟିକେ ବହୁତ ଖୁସି ଲାଗନ୍ତା। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆପଣମାନେ। ତ କାଟିକି ଦେଖିଦିଅନ୍ତୁ ଆପଣ କେମିତି ଆପଣ ଲଗା ହେବ ଏଇଟା। ଚାଲନ୍ତୁ। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ଆପଣ ଏଇଠି ରଖ। ତ ମାନେ ଦେଖନ୍ତୁ, ଏଇଠି ଯେଉଁ ଘର ଭଳିଆ ରହୁଛି ବକ୍ସ ଗୁଡ଼ାକ, ତ ଆପଣ ଏଟାକୁ ମାନେ ଏମିତି ମିଶେଇକି ଦେଖନ୍ତୁ ରଖିବେ। ଦେଖନ୍ତୁ, ଏମିତି ମିଶେଇକି ରଖିଲା ପରେ ଯାହା କ'ଣ ହେବ ନା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମିଶେଇକି ରଖିଲା, ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ, ମସ୍ତ ଲାଗିବ। ଯଦି ଆପଣ ଏମିତି ଦେଖନ୍ତୁ ଅବାଗିଆ ହେଇଯାଉଛି, ଦେଖନ୍ତୁ ଏଇଠି, ତ ଏଇଠି ଯଦି ଅବାଗିଆ ହେଇଯିବ, ତ ଆପଣଙ୍କର କ'ଣ ନା ଏତେ ଭଲ ଲାଗିବନି। ତ ଯେତେବେଳେ କାଟିବେ ଆପଣ ଦେଖନ୍ତୁ, ଏମିତି ମିଶେଇକି ଆପଣ ଦେଖନ୍ତୁ, ସଦାବେଳେ ଟ୍ରାଏ କରିବେ ଏମିତି ମିଶେଇକି ରଖି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତ ଏଇଭଳିଆ ମିଶେଇକି ରଖିବାଟାକୁ ଟ୍ରାଏ କରିବେ। ତ ଅଲରେଡ଼ି ମିଶେଇକି ରଖି କାଟି ସାରିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମୁଁ ଅଲରେଡ଼ି ତିନିଟା ପ୍ୟାକେଟ୍ ଅର୍ଡ଼ର କରିଥିଲି। ତ କ'ଣ ନା ଗୋଟେ ପ୍ୟାକେଟ୍ ଅଲରେଡ଼ି ସରିଲା। ଦେଖନ୍ତୁ, ଏତିକି ଗୋଟେ ଆସିଗଲା ଆପଣ ବର୍ତ୍ତମାନ। ତ ଆଉ ଦେଖନ୍ତୁ, ଅଲରେଡ଼ି ଆଉ ଦୁଇଟା ପ୍ୟାକେଟ୍ ମୋ ପାଖରେ ଅଲରେଡ଼ି ଅଛି, ଆପଣ ଦେଖେଇ ଦେଖନ୍ତୁ, ଅଲରେଡ଼ି ଦୁଇଟା ପ୍ୟାକେଟ୍ ଅଛି। ଏଇଟା ମୁଁ ଖୋଲିକି ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ବହୁତ ଗରମ ଲାଗିଲା, ସାର୍ଟଟା ଖୋଲି ଦେଇଛି, ସରି। ତ ଆଉ ଦୁଇଟା ପ୍ୟାକେଟ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି। ଏଇଠି କିଛି ଆଟାଚ୍ ହେବ, ତ ସେଇ ସାଇଡ଼୍ରେ କିଛି ଆଟାଚ୍ ହେବ। ତ ଆଟାଚ୍ କରି ପୁରା ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ଡେଲି ଅପଡ଼େଟ୍ ରହିବ, ହେଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଆଟାଚ୍ କରୁଛି। ଦେଖନ୍ତୁ, କରିନା ଫାଷ୍ଟ କ'ଣ କରିନା, ତା ସିଲ୍ଟା ଖୋଲିବେ। ମୁଁ ଆପଣଙ୍କୁ ଦେଖେଇଦେଉଛି, ହେଲା। ତ କ'ଣ କରିନା, ସିଲଟେ ମରା ଦେଖନ୍ତୁ, ହେଇଗଲା। ତ ଏଇଭଳିଆ ଆପଣ କାଟିକି ପୁଣି ଲଗେଇବେ। ଆଉ ଦେଖନ୍ତୁ, ମୋତେ ତାହେଲେ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଦେଖିପାରୁଥିବେ, ରେଡ଼ି ହେଇଗଲା। ତ 3 ଘଣ୍ଟା ମୋତେ ଲାଗିଗଲା ଏ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ କରିବା ପାଇଁ। 3 ଘଣ୍ଟା ଲାଗିଗଲା, 3 ଘଣ୍ଟା ପ୍ଲସ୍ ହେଇଯିବ, 4 ଘଣ୍ଟା ହେଇଯିବ। ଖାଇନି, ଭୋକ ପ୍ରବଳ, ଗରମ ତ ପ୍ରବଳ। ଛାଡ଼, ସାର୍ଟ ଖୋଲି ସାରିଛି, ସରି, କି ଖରାପ ହେବେନି। ତ ଦେଖନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ରେଡ଼ି। ତ ଭିଡ଼ିଓ ଏବେ କ'ଣ ହେବ ନା, ଡେଲି ଚ୍ୟାନେଲରେ ଅପଡ଼େଟ୍ ରହିବ। ତ ପ୍ଲିଜ୍, ବହୁତ କଷ୍ଟ କରୁଛି ୟାର, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ, ବହୁତ ସାରା technology video, YouTube related tips video, ବହୁତ ସାରା। ତ ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ ତ କେମିତି ଅସନା ହେଇକି ପଡ଼ିବ ଦେଖିବେ। ଦେଖନ୍ତୁ, ଘର ଦ୍ୱାର କେମିତି ପୁରା କାଗଜପତ୍ର ଏଠି ପଡ଼ିଛି, ପୁରା ଅସନା ହେଇକି ଦେଖିପାରୁଛି। ମାନେ ତାକୁ ପୁଣି ସଫା କରିବି ଯାଉଛି। ଦେଖନ୍ତୁ, ତ ବ୍ୟାକଗ୍ରାଉଣ୍ଡ ବି ବର୍ତ୍ତମାନ ଦେଖନ୍ତୁ, ମୋର ଦୂରରୁ ଯାଇ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଡେଲି ଭିଡ଼ିଓ ଚ୍ୟାନେଲରେ ମାନେ ଅପଡ଼େଟ୍ ରହିବ, ଡେଲି ଦୁଇ ତିନିଟା ଭିଡ଼ିଓ ଅପଡ଼େଟ୍ ରହିବ। ତ ବାସ୍ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କ ଭଲ ପାଇବା ଦରକାର। ତ ବହୁତ ସାରା ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତ ପ୍ଲିଜ୍, ତ ଚାଲିଲି ଭାଇ, ସଫା କରି, ବହୁତ ସାରା କାମ ଅଛି। Bye bye.